ଅନଲାଇନ ଟ୍ରାଞ୍ଜାକ୍ସନ ପାଇଁ ହଟହଟା ହେଲେ ଗାଁ ଲୋକେ। ଅନଲାଇନ ଟ୍ରାଞ୍ଜାକ୍ସନ ଟଙ୍କା ପାଇଁ ଗାଁ ଲୋକଙ୍କର ଆକାଉଣ୍ଟ ହେଲା ଫ୍ରିଜ୍। କିନ୍ତୁ ଏଠି କୁହାଯାଉଛି, ଅନଲାଇନ ଗେମ୍ ଖେଳି ଯେଉଁ ଟଙ୍କା କମେଇଥିଲେ, ସେହି ଟଙ୍କା ଯାହା ଯାହା ଆକାଉଣ୍ଟକୁ ଯାଇଛି, ସେସବୁ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ତେବେ ଏଠି ଗାଁ ଲୋକ କହୁଛନ୍ତି, କିଏ ଖେଳିଲା ଅନଲାଇନ ଗେମ୍ ଆଉ କିଏ ଏବେ ଭୋଗୁଛି ଦଣ୍ଡ। ଏହି ଅନଲାଇନ ଗେମ୍ରୁ ଟଙ୍କା ଯେଉଁ ଆକାଉଣ୍ଟକୁ ଯାଇଛି, ସେଇ ଆକାଉଣ୍ଟର ଏଭଳି ଅବସ୍ଥା ହୋଇଥିବା ପରେ ଗାଁ ଲୋକେ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି। ପୁଣି ସେଇ ଆକାଉଣ୍ଟରୁ ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ସବୁକୁ ଏବେ ଫ୍ରିଜ୍ କରାଯାଇଛି। ଏଭଳି ଭାବରେ ଗାଁର ପ୍ରାୟ ସବୁ ଆକାଉଣ୍ଟ ଗୁଡ଼ିକ ଫ୍ରିଜ୍ ହୋଇଯାଇଛି। ଟଙ୍କା ନେଣଦେଣ ହେଇପାରୁନି କି ଟଙ୍କା ଉଠାଇ ବି ପାରୁନାହାନ୍ତି।
ଆଜ୍ଞା, ସେଇଟା ଆକ୍ଚୁଆଲି କ'ଣ ହେଇଛି ନା, ସେଇ ମୋର ସାଙ୍ଗ ଜଣେ ଅଛି ଗୋପୀନାଥ ଓଝା, ତା ସାଙ୍ଗରେ ସାଇବର ଫ୍ରଡ୍ ହେଇଛି। ତ ସେ ସାଇବର ଫ୍ରଡ୍ର ଆମାଉଣ୍ଟଟା ବହୁତ ବଡ଼ ଆକାରରେ ଥିଲା, 10,51,000 ଟଙ୍କାର ସାଇବର ଫ୍ରଡ୍ ତା ସାଙ୍ଗରେ ହେଇଛି। ତ ସେଇଟାକୁ ସେ ତାର ଫ୍ରଡ୍ ହେଇସାରିଲା ପରେ ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି 1930ରେ କମ୍ପ୍ଲେନ୍ କରିଛି ସାଇବର ସେଲ୍ ଭୁବନେଶ୍ୱର। 1930ରେ କମ୍ପ୍ଲେନ୍ କଲା ପରେ ସେଇଟାକୁ ସେମାନେ ସେଇଠୁ ସାଇବର ସେଲ୍ ଅଫିସରୁ ତାକୁ ମାଗିଲେ ଷ୍ଟେଟମେଣ୍ଟ ଯେ ତୁମେ ଷ୍ଟେଟମେଣ୍ଟଟା ଦିଅ, କୋଉଟା କୋଉଟା ତା ଦେହରେ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ତମର ଅଛି। ତ ଇଏ ସେ ଯେଉଁ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ଟା ତାଙ୍କୁ ରିପୋର୍ଟ କରିଛି, ତା ଦେହରେ ସେ ଭୁଲବଶତଃ ମୋର ଗୋଟେ ଆକାଉଣ୍ଟଟା ଟ୍ରାଞ୍ଜାକ୍ସନ୍ଟା ଆଉ ତାର ନିଜର ଗୋଟେ, ତାର ଆଉ ଅଫିସ୍ ଷ୍ଟାଫ୍ର ଗୋଟେ, ତିନି ଜଣଙ୍କର ସେ ଭୁଲବଶତଃ ମାରିଦେଇ। ତ ମୋ ଥ୍ରୋରୁ ବହୁତ ଗୁଡ଼ାଏ ଆକାଉଣ୍ଟ ଏରିଆରେ ମୁଁ ଅଛି ଲେୟାର 1ରେ, ମୋ ତଳେ ଲେୟାର 2, ଲେୟାର 3, ଏମିତି ହେଇକି 18 20ଟା ଆକାଉଣ୍ଟ ହୋଲ୍ଡ ହେଇକି ପଡ଼ିଛି। ତ ସେମାନେ ବହୁତ ହଇରାଣ ହେଉଛନ୍ତି। କାହାର EMI କଟିବା କଥା ସେ କଟିପାରୁନି, କାହାର ଲୋନ୍ ପେମେଣ୍ଟ କରିବା କଥା କଟିପାରୁନି, ଆଉ କିଏ କେଉଁ ଗୋଷ୍ଠୀ ଲୋନ୍ କି ଇଏ ଲୋନ୍, ଏମିତି ସବୁ ସେମାନେ ହେଉଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି, ନିଜ ପଇସା ରଖିକି ବି ନିଜେ ଉଠେଇ ପାରୁନାହାନ୍ତି। ଏମିତି 18 20ଟା ଆକାଉଣ୍ଟ ହୋଲ୍ଡ ହେଇକି ପଡ଼ିଛି। ଆମର ମିଡ଼ିଆ ମାଧ୍ୟମରେ ଏହା ରିକ୍ୱେଷ୍ଟ କି ସେଟାକୁ ଯଥାଶୀଘ୍ର ସେମାନେ ଅନହୋଲ୍ଡ କଲେ, ଆମେ ତ ଆପ୍ଲିକେସନ୍ ଦେଇଛୁ, ତ ସେଟା ଅନହୋଲ୍ଡ କରିଦେଲେ ସେମାନେ ଉପକୃତ ହୁଅନ୍ତେ। ସମସ୍ତଙ୍କର ଗୋଟେ ଗୋଟେ ଆକାଉଣ୍ଟ ଯେହେତୁ ସେମାନେ ନିଜେ ଟିକେ ଉପକୃତ ହେଇପାରନ୍ତେ ଆଉ।
ତେବେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଳାଉତି ଗାଁରେ ଏବେ ଏମିତି ପରିସ୍ଥିତି ହୋଇଛି ଯେ ଅଧିକାଂଶ ଲୋକ ଏବେ ଲୋନ୍ ପଇଠ କରି ନପାରି ଡିଫଲ୍ଟ ହୋଇଛନ୍ତି। ତେବେ ଏହି ଗାଁର ଜନସେବା କେନ୍ଦ୍ରକୁ କେହି ଅନଲାଇନ ଗେମ୍ରୁ ମିଳିଥିବା ଟଙ୍କା ପଠାଇଥିଲେ। ସେହି ଆକାଉଣ୍ଟରୁ ଗାଁର ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ସେହି ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହୋଇଯାଇଛି। ସମାନ ଭାବେ ଟଙ୍କା ଯେଉଁ ଯେଉଁ ଆକାଉଣ୍ଟକୁ ଯାଇଛି, ସବୁ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ତେବେ ଏହାକୁ ନେଇ ଗାଁ ଲୋକେ ଚିନ୍ତାରେ ପଡ଼ିଲେଣି। କେମିତି ନିଜ ଆକାଉଣ୍ଟକୁ ସୁଧାରିବେ, ସେଥିପାଇଁ ପ୍ରୟାସ କଲେଣି। ତେବେ ଆଗକୁ ଦେଖିବା ବାକି ରହିଲା ଫ୍ରିଜ୍ ହୋଇଥିବା ଆକାଉଣ୍ଟ କେବେ ରିଲିଜ୍ ହେଉଛି। ଭଦ୍ରକରୁ ସୁବଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।